ଦିଲ୍ଲୀରେ ବିଜେପିର ସଂସଦୀୟ ବୋର୍ଡ ବୈଠକ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ବୈଠକରେ ଆଲୋଚନା ନେଇ ସୂଚନା ରହିଛି। ବୈଠକ ପରେ ଚୂଡ଼ାନ୍ତ ହୋଇପାରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କୁ ପ୍ରାର୍ଥୀ ଚୟନ ପାଇଁ ଦାୟିତ୍ୱ ଦେଇଛି ଏନ୍ଡିଏ। ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଅଗଷ୍ଟ 21। ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ହେବ। ଏନ୍ଡିଏରେ ଲୋକସଭା ଏବଂ ରାଜ୍ୟସଭାରେ ପ୍ରାୟ 422 ସାଂସଦ ଥିବାରୁ ଏହାର ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ ବୋଲି ମନେ କରାଯାଉଛି। ଉପରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ 10ରୁ ଅଧିକ ନେତାଙ୍କ ନାଁ ସାମ୍ନାକୁ ଆସିଛି। ତେବେ ରେସ୍ରେ ଆଗରେ ଅଛନ୍ତି ଜେଡିୟୁ ସାଂସଦ ତଥା ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଦ୍ୱିତୀୟରେ ଅଛନ୍ତି କୃଷି ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର। ଆରଏସ୍ଏସ୍ ସହିତ ଜଡ଼ିତ ନେତାଙ୍କ ନାମ ମଧ୍ୟ ତାଲିକାରେ ସାମିଲ ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା, କଂଗ୍ରେସ ସାଂସଦ ଶଶି ଥରୁର, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ଗୁଜରାଟର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ବିଜେପିର ସଂସଦୀୟ ବୋର୍ଡ ବୈଠକ ଆରମ୍ଭ ହୋଇଛି ଏବଂ ଯେଉଁ କସରତ ବର୍ତ୍ତମାନ ଚାଲିଛି, ସୂଚନା ରହୁଛି ଯେ ଚୂଡ଼ାନ୍ତ ହୋଇପାରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ। ଆଶୁତୋଷ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯେଉଁ ହେଡକ୍ୱାର୍ଟର ରହିଛି ଦିଲ୍ଲୀରେ, ସେଠି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପାର୍ଟି ପ୍ରେସିଡେଣ୍ଟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡର ଯେଉଁ ମିଟିଂ, ସେଥିରେ ନିଶ୍ଚିତ ଭାବରେ ମିଟିଂ ଚାଲିଛି ବୋଲି ଆମେ କହିପାରିବା। ଏବଂ ଏଥିରେ ନିଶ୍ଚିତ ଭାବରେ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ କିଏ ହେବେ ଏନ୍ଡିଏ ତରଫରୁ ତାର ଫଇସଲା ହେବ। ଏବଂ ଆପଣ ଜାଣିଥିବେ ସୁନିତା, ମଙ୍ଗଳବାର ଦିନ 19 ତାରିଖ ଦିନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଡିଏର ଗୋଟିଏ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ମଧ୍ୟ ଅଛି। ଆଜି ଯେଉଁ ନାଁଟି ନିଶ୍ଚିତ ଭାବରେ ତୟ ହେବ ଏବଂ ତାପରେ ସେଠାରେ ମୋହର ବାଜିବ ଏବଂ ପ୍ରାୟ ସହମତି ହେଇଯିବ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କୁ ଦିଆଯାଇଛି, ସେ ଡିସାଇଡ୍ କରିବେ ଏନ୍ଡିଏର କିଏ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେବେ। ଯେମିତି ଆପଣ ସୁନିତା କହିଲେ, ହରିବଂଶ ନାରାୟଣ ସିଂ ଯିଏକି ସବୁଠୁ ଆଗୁଆ ଅଛନ୍ତି, ଯିଏ ରାଜ୍ୟସଭାର ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍ତି, ଏବଂ ତାପରେ ରାମନାଥ ଠାକୁର ଯିଏ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ବିହାରର ପୂର୍ବତନ ଚିଫ୍ ମିନିଷ୍ଟର ଭାରତ ରତ୍ନ କର୍ପୁରୀ ଠାକୁରଙ୍କର ପୁଅ, ତାଙ୍କ ନାଁଟି ଆଗରେ ଅଛି। ତାପରେ ଆମେ ଯଦି ଦେଖିବା, ଦିଲ୍ଲୀର ଏଲଜି ଭିକେ ସାକ୍ସେନା ହୁଅନ୍ତୁ, ବିହାରର ଗଭର୍ଣ୍ଣର ଆରିଫ ମହମ୍ମଦ ଖାଁ ହୁଅନ୍ତୁ, ଗୁଜରାଟର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ ହୁଅନ୍ତୁ, କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲଟ ହୁଅନ୍ତୁ, ସିକିମର ଗଭର୍ଣ୍ଣର ଓମ୍ ମାଥୁର ହୁଅନ୍ତୁ, ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ହୁଅନ୍ତୁ, ଆରଏସ୍ଏସ୍ ର ଯିଏ ରହିଛନ୍ତି ଶେଷାଦ୍ରି ଚାରି ହୁଅନ୍ତୁ ବା ଅଲଗା ଶଶି ଥରୁର ହୁଅନ୍ତୁ, ବସୁନ୍ଧରା ରାଜେ ସିନ୍ଧିଆ ହୁଅନ୍ତୁ, ଜେପି ନଡ୍ଡାଙ୍କ ନାଁ ମଧ୍ୟ ଆସିଛି, ରାଜନାଥ ସିଂଙ୍କ ନାଁ ମଧ୍ୟ ଅଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ 781 ଯେଉଁ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁମାନେ କି ଇଲେକ୍ଟ୍ରାଲ କଲେଜରେ ଭୋଟ ଦେବେ, ଯେଉଁମାନେ ଲୋକସଭା ମେମ୍ବର ଏବଂ ରାଜ୍ୟସଭାର ଏମ୍ପି ମାନେ, ସେଥିମଧ୍ୟରୁ 391 ହେଉଛି ମିଡୱେ ମାର୍କ, 422 ଏନ୍ଡିଏ ପାଖରେ ଅଛି। 422 ଜଣ ସଦସ୍ୟ ଥିବା ଭିତରେ ଯିଏ ବି ଏନ୍ଡିଏର କ୍ୟାଣ୍ଡିଡେଟ୍ ହେବେ, ତାର ନିଶ୍ଚିତ ଭାବରେ ସିଏ ଭାରତବର୍ଷର ଆଗାମୀ ଉପରାଷ୍ଟ୍ରପତି ହେବେ ଏବଂ 5 ବର୍ଷ ପାଇଁ ସେ ଶାସନ କରିବେ। ଏ ଦୃଷ୍ଟିରୁ ଆପଣ ଦେଖିବେ, ନିଶ୍ଚିତ ଭାବରେ ଏଇ ଯେଉଁ ମିଟିଂ ଆଜି ଚାଲିଛି, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଏଥିରେ ନିଶ୍ଚିତ ଭାବରେ ଯେତେବେଳେ କ୍ୟାଣ୍ଡିଡେଟ୍ କିଏ ହେବେ ଭାରତର ଉପରାଷ୍ଟ୍ରପତି, ସେଟା ନିଶ୍ଚିତ ଭାବରେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଜେପି ନଡ୍ଡାଙ୍କୁ ଦିଆଯାଇଛି ଏବଂ ତାପରେ ଏନ୍ଡିଏ ପାର୍ଲାମେଣ୍ଟାରୀ ପାର୍ଟିରେ ମଧ୍ୟ ଏଇ ନାଁଟି ରହିବ। ପ୍ରାୟ ସହମତି ହେଇସାରିଛି, ଖାଲି ଔପଚାରିକ ଘୋଷଣାର ବୋଲି ଆମେ ବାକି ଅଛି। 21 ତାରିଖ ହେଉଛି ଶେଷ ଦିନ, ଯେଉଁଦିନ କି ନମିନେସନ୍ ଫାଇଲ୍ ହେବ ଏବଂ ଯଦି ଦରକାର ପଡ଼େ 9 ତାରିଖରେ, 9 ସେପ୍ଟେମ୍ବରରେ ଭୋଟ ହେବ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ସେପଟେ ଇଣ୍ଡିଆ ମେଣ୍ଟ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖର୍ଗେ ଯେଉଁଦିନ ସେମାନେ ରାଲି କରିକିରି ଯାଉଥିଲେ ଇଲେକ୍ସନ କମିଶନକୁ ପାର୍ଲାମେଣ୍ଟ ପରିସରରୁ, ସେଦିନ ରାତିରେ ତାଙ୍କର ଗୋଟିଏ ରାତ୍ରି ଭୋଜ ହେଇଥିଲା। ସେଥିରେ ଇଣ୍ଡିକେସନ ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଯେ ଇଣ୍ଡିଆ ମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଠିଆ କରିବ ଉପରାଷ୍ଟ୍ରପତି ପାଇଁ। କିନ୍ତୁ ସେ କେବେ ଡିକ୍ଲାର କରିବେ, ଯଦି ବା କରିବେ 21 ପୂର୍ବରୁ କରିବେ ବା 21 ଦିନ କରିବେ, ସେଟା ବର୍ତ୍ତମାନ ରହିଛି। ତ ରାଜନୈତିକ ଗର୍ମି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସରଗରମି ବଢ଼ିଛି ବୋଲି ଆମେ କହିପାରିବା। କାଲି ପାର୍ଲାମେଣ୍ଟ ଅଛି।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଯେଭଳି ଭାବରେ ସରଗରମ ରହିଛି ପୁରା ବାତାବରଣ ଏବଂ ସଂସଦୀୟ ବୋର୍ଡ ବୈଠକ ଦିଲ୍ଲୀରେ ବିଜେପିର ଆରମ୍ଭ ହୋଇଛି।
ପାର୍ଲାମେଣ୍ଟ
ତେଣୁ କାହା ନାଁ ଘୋଷଣା କରାଯାଉଛି ତା ଉପରେ ନଜର ରହିଛି, ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ।